ଏପ୍ରିଲ 1ରୁ ମହଙ୍ଗା ହେବାକୁ ଯାଉଛି UPI transaction. UPI transaction ଉପରେ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଛି। ସେ ଅପଡ଼େଟ୍ଟି ଜାଣିବା ପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ଲାଇକ୍ଟେ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଜାଣିବା ଏହି ବଡ଼ ଅପଡ଼େଟ୍ ବିଷୟରେ। ଯେଉଁମାନେ UPI transaction କରୁଛନ୍ତି, UPI transaction ଉପରେ ଏବେ ଚାର୍ଜେସ୍ ଲାଗିବ। UPI transaction ଉପରେ ଯେଉଁ ଚାର୍ଜେସ୍ ଲାଗିବ, କେମିତି ଲାଗିବ, ତା ପାଇଁ ଆମର ଯେଉଁ 70% ଲୋକ ପର୍ସନ୍ ଟୁ ପର୍ସନ୍ ମର୍ଚେଣ୍ଟ କରୁଛନ୍ତି, 70% ଲୋକ ଯେଉଁ ପର୍ସନ୍ ଟୁ ପର୍ସନ୍ ମର୍ଚେଣ୍ଟ କରୁଛନ୍ତି, ମର୍ଚେଣ୍ଟ ଉପରେ ହିଁ ଟ୍ରାଞ୍ଜାକ୍ସନ୍ ଫିସ୍ ଲାଗିବ, ଯେଉଁଟାକି UPI ତରଫରୁ ଆସିଛି ବହୁତ ବଡ଼ ଅପଡ଼େଟ୍। ଯେଉଁମାନେ 2000 ଟଙ୍କାରୁ ଅଧିକ UPI payment କରୁଛନ୍ତି, NPCI ତରଫରୁ ଆସିଛି ଅପଡ଼େଟ୍। ଯେଉଁମାନେ 2000 ଟଙ୍କାରୁ ଅଧିକ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେମାନଙ୍କୁ ଦେବାକୁ ପଡ଼ିବ 0.5% ଠାରୁ ଆରମ୍ଭ କରି 0.5, 0.1 ପର୍ଯ୍ୟନ୍ତ ଆପଣଙ୍କୁ ଦେବାକୁ ପଡ଼ିବ ଚାର୍ଜେସ୍, ଯେଉଁଟାକି UPI company ମାନଙ୍କର ସୁବିଧା ହେବାକୁ ଯାଉଛି। କିନ୍ତୁ ଲୋକମାନେ ଯେଉଁମାନେ UPI ବ୍ୟବହାର କରୁଥିଲେ ଆଗରୁ ବିଜନେସ୍ ପର୍ପସ୍ରେ, ସେମାନଙ୍କ ପାଇଁ ଲସ୍ ହେବାକୁ ଯାଉଛି, ଯେଉଁଟାକି ଆମର ବହୁତ ଲୋକ ଏବେ ଫୋନ୍ପେ, ଗୁଗୁଲ୍ ପେ, ସବୁ ବିଭିନ୍ନ ପ୍ରକାର UPI ଟ୍ରାଞ୍ଜାକ୍ସନରେ ଲିପ୍ତ ଅଛନ୍ତି। NPCI ପାଖରୁ ଆସିଛି ବହୁତ ବଡ଼ ଅପଡ଼େଟ୍, ଯେଉଁଟାକି ଆମର ଏପ୍ରିଲ 1ରୁ ଲାଗୁ ହେବାକୁ ଯାଉଅଛି ଏହି ୟୁ।